ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ ବଗିଗୁଡ଼ିକରୁ ମୃତ ଓ ଆହତଙ୍କୁ ଠାବ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଏନ୍ଡିଆର୍ଏଫ୍ର ଏହି ଡଗ୍ ସ୍କ୍ୱାଡ୍। ଯେଉଁ ସବୁ ବଗି ଭିତରେ ଉଦ୍ଧାରକାରୀ ଦଳ ପଶିବା କଷ୍ଟକର ହୋଇପଡୁଥିଲା, ସେଠି ପହଞ୍ଚୁଥିଲେ ଏହି ଡଗ୍ ସ୍କ୍ୱାଡ୍। କାଳେ କୋଉଠି ଯାତ୍ରୀ ଫସି ଯାଇଛନ୍ତି କି, ତାହା ଠାବ କରିବାରେ ସାହାଯ୍ୟ କରୁଥିଲା ଡଗ୍ ସ୍କ୍ୱାଡ୍।
हमारा जो कैजर और बन्नी है, मोस्टली लाइव विक्टिम सेंट इंडिकेट करते हैं। तो हम लोगों ने एरिया जो हमारा जो एरिया था, उसको हम यहाँ से हमारे 3 कैनाइन टीम गई थी। एक कैनाइन टीम में 2 डॉग्स होते हैं हमारे। तो हमने एरिया को डिवाइड किया। एक डॉग जो है सर्च करता है, वो सब बार करके वहाँ सर्च करेगा, लाइव विक्टिम सेंट को इंडिकेट करेगा। और दूसरा जो हमारा डॉग है वहाँ पे कंफर्मेशन के लिए आएगा। इसलिए एक टीम में 2 कैनाइन टीम मतलब रहती हैं। तो हुआ वो जो उससे हमारी टीमें जो वहाँ पहले लगी थी ना, उन्होंने मोस्टली लाइव विक्टिम रिकवर कर लिया था।
ସୂଚନା ଅନୁସାରେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର 6ଟି ଡଗ୍ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ କାଇଜର ଓ ବନି। ଦୁର୍ଘଟଣାଗ୍ରସ୍ତ ବଗିରେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ସେତେବେଳେ ଏମାନେ ଯାତ୍ରୀଙ୍କୁ ଖୋଜିବାରେ ସହଯୋଗ କରିଥିଲେ। କୁକୁରଙ୍କର ଘ୍ରାଣ ଶକ୍ତି ଅଧିକ ହୋଇଥିବାରୁ ଡଗ୍ ସ୍କ୍ୱାଡ୍ ଦ୍ୱାରା ତନ ତନ କରି ଯାଞ୍ଚ କରିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଶୁଙ୍ଘି ଶୁଙ୍ଘି ଜୀବନ୍ତ ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ ଏମାନେ, ଯାହାଫଳରେ ଭଙ୍ଗା ବଗି ତଳେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ସହଜ ହୋଇଥିଲା ଆଉ ବଞ୍ଚି ଯାଇଥିଲା ଅନେକ ଜୀବନ।
मनुष्य का सेंट का वजह से ये डॉग काम करते हैं। उसी सेंट से हम लोग डिप्लॉयमेंट करता है। जो लाइव विक्टिम रहता है उसी को डॉग ने सर्च करके हम बार्किंग करके हमको बताता है। हम इसको कंफर्मेशन कराता है, जो दूसरा डॉग से हम कंफर्मेशन कराता है, तब जाके उसको रेस्क्यू करेंगे।
ମଣିଷ ହୋଇଥିଲେ ବୋଧହୁଏ ଏମାନଙ୍କ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥାନ୍ତା। ଏମାନଙ୍କ କାର୍ଯ୍ୟ ପାଇଁ ଫ୍ୟାନ୍ କ୍ଲବମାନଙ୍କ ପକ୍ଷରୁ ପ୍ରଶଂସା ବି କରାଯାଉଥାନ୍ତା। କିନ୍ତୁ ସେମିତି ନହେଲେ ବି ଏହି ଡଗ୍ ସ୍କ୍ୱାଡଙ୍କ ନିସ୍ୱାର୍ଥପର ସେବା ସବୁଦିନ ପାଇଁ ମନେ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।